ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କୋଟ୍ରାବାହାଲି ଗାଁରେ ଦେଖିବାକୁ ମିଳିଛି ସାଂସ୍କୃତିକର ସନ୍ଧ୍ୟା। ଆଜକୁ 24 ବର୍ଷ ଧରି ଚାଲି ଆସୁଥିବା ପ୍ରସିଦ୍ଧ ରାଧାକୃଷ୍ଣ ପୂଜା ଆଜି ବହୁ ଧୁମଧାମରେ ସମ୍ପନ୍ନ ହୋଇଛି। ସୂଚନା ମୁତାବକ 7 ଦିନ ଧରି ଏହି ପବିତ୍ର ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଉଦଯାପିତ ହୋଇଛି। ନୃତ୍ୟ ପ୍ରତିଯୋଗିତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକୁଥିବା ବେଳେ ସେପଟେ ହଜାର ହଜାର ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ କେଶବଲାଲ କୁମ୍ଭାର ସଭାପତିତ୍ୱ କରୁଥିବା ବେଳେ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ସହ ବହୁ ସହଯୋଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ନୂଆପଡ଼ା କୋମନା ବ୍ଲକରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।